ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହେଲା ନାଟକ କିଏ ପୋଛିଦେବ ଆଖିର ଲୁହ। ଜଳସେଚନ ସାଂସ୍କୃତିକ ପରିଷଦ ପକ୍ଷରୁ ଏହି ନାଟକ ମଞ୍ଚସ୍ଥ ହୋଇଥିଲା। ନାଟକକୁ ଡକ୍ଟର ଦୀପକ ଜେନା ରଚନା କରିଥିବା ବେଳେ ସୌମ୍ୟରଞ୍ଜନ ମହାନ୍ତି ନିର୍ଦ୍ଦେଶନା ଦେଇଛନ୍ତି। ଏହି ନାଟକରେ ପରିବାରର ଭିନ୍ନ ପରିଭାଷା ଦେଖିବାକୁ ମିଳିଛି। ପୁଅର ବାହାଘର ସ୍ଥିର ହୋଇଥିବା ଖୁସିରେ ନାଚି ଯାଉଛନ୍ତି ପରିବାର। ସେପଟେ କିନ୍ତୁ ପୁଅ ଅନ୍ୟତ୍ର ବାହା ହୋଇ ଘରକୁ ଆସୁଛି। ଏହାରି ଭିତରେ ମନ ଭାଙ୍ଗିଯାଏ ବାପା ମାଙ୍କର। ଶେଷରେ ମା ଏହାକୁ ସହ୍ୟ ନ କରିପାରି ମୃତ୍ୟୁବରଣ କରେ ଏବଂ କାହାଣୀ ଆଗେଇ ଯାଏ। ସ୍ୱାର୍ଥପର ଦୁନିଆରେ ସମ୍ପର୍କର ପରିଭାଷା ବୁଝାଇବାକୁ ଚେଷ୍ଟା କରିଛି ଏହି ନାଟକ। ଦର୍ଶକ ମଧ୍ୟ ମନଭରି ଉପଭୋଗ କରିଛନ୍ତି।
ଆମର ଆଜିକା ସମାଜରେ ସମସ୍ତଙ୍କ ପାଖରେ ଆଖିର ଲୁହ ବୋହୁଛି, କିନ୍ତୁ ପୋଛିଦେବାକୁ କେହି ନାହାନ୍ତି। ଭିନ୍ନ ହେଇଯାଉଛନ୍ତି। ବାପା କାନ୍ଦିଲେ ପୁଅ ପୋଛି ଦେଉନି, ମା କାନ୍ଦିଲେ ସ୍ତ୍ରୀ ଝିଅ ପୋଛି ଦେଉନି। ତେଣୁ ଏ ନାଟକରେ ଆମେ ଦେଖିବାକୁ ଚାହୁଁଛୁ କାନ୍ଦିଲେ କିଏ କାହା ଆଖିର ଲୁହ ପୋଛୁଛି। ତ ଏଥିରେ ମେନ୍ ଗୋଟେ ଆମେ ନେଇଛୁ ନାରୀ ଚରିତ୍ର। ଗୋଟେ ନାରୀଟେ ସର୍ବଂସହା ମେନ୍ ଥିମ୍, ସିଏ କ'ଣ କରିପାରେ ତା ସ୍ୱାମୀ ପାଇଁ, ତା ପରିବାର ପାଇଁ, ତା ସମାଜ ପାଇଁ, ତା ପେଟର ପିଲା ପାଇଁ କ'ଣ କରିପାରେ, ସେଇଟାକୁ ଆମେ ନେଇଛୁ।